ମିଳିନି ମନରେଗା ଟଙ୍କା। ଏନ୍ଆର୍ଜିଏସ୍ କାମ କରି ପାରିଶ୍ରମିକ ନ ପାଇ ନିରାଶ ହେଲେ ହିତାଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଡ଼ବେତରା ପଞ୍ଚାୟତ ଭରିଗୋଳ ଗାଁରୁ ଆସିଛି ଏଭଳି ଅଭିଯୋଗ। 3 ମାସ ଖଟିଲେ, କିନ୍ତୁ ପାରିଶ୍ରମିକ ନ ପାଇ ନିରାଶ ହେଲେ ଗ୍ରାମବାସୀ। ମନରେଗା କାମ କରିଥିବା ଗ୍ରାମବାସୀଙ୍କର ଦୁଃଖ ଶୁଣିଲେନି ବଡ଼ବେତରା ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ମହାପାତ୍ର। ପ୍ରଶାସନ ସବୁ ଦେଖି ନୀରବ। ନିରାଶ ହେଲେ ଭାରିଗୋଳ ଗ୍ରାମବାସୀ। ଦୁର୍ନୀତି ତ ଡିଆଁବେଙ୍ଗ ଡେଉଁଛି ଗରଦପୁର ବ୍ଲକ ବଡ଼ବେତରା ପଞ୍ଚାୟତ ଭାରିଗୋଳ ଗାଁରେ। ଗାଁର ଜବ୍ କାର୍ଡଧାରୀମାନେ ଏନ୍ଆର୍ଜିଏସ୍ କାମରେ ଗାଁର ଶ୍ମଶାନ ରାସ୍ତାରେ ମାଟି ପକାଇଥିଲେ, ନୂତନ ରାସ୍ତା ନିର୍ମାଣ କରିଥିଲେ। ଦୀର୍ଘ 3 ମାସ ପର୍ଯ୍ୟନ୍ତ ଦୈନିକ ମଜୁରୀ ହିସାବରେ କାମ କରିଥିଲେ ଜବ୍ କାର୍ଡଧାରୀ। କାମ ସରିଗଲା ପରେ ଏପର୍ଯ୍ୟନ୍ତ ନିଜ ନିଜର ପାରିଶ୍ରମିକ ପାଇନାହାନ୍ତି ସେମାନେ। ଏକ ବର୍ଷ ବିତିଗଲାଣି। ବଡ଼ବେତରା ସରପଞ୍ଚ ସଂଯୁକ୍ତା ମହାପାତ୍ରଙ୍କ ପାଖରେ ଅଭିଯୋଗ କଲେ ବି ସେ ଶୁଣୁନାହାନ୍ତି। ପ୍ରଶାସନକୁ ଅଭିଯୋଗ କରି ମଧ୍ୟ ନିରାଶ ହୋଇଛନ୍ତି ଭାରିଗୋଳ ଗାଁର ଜବ୍ କାର୍ଡଧାରୀମାନେ। ଗତବର୍ଷ ଏପ୍ରିଲ ଓ ମେ ମାସର ଡହ ଡହ ଖରାରେ ସେମାନେ କଠିନ ପରିଶ୍ରମ କରି ଗାଁ ଶ୍ମଶାନ ରାସ୍ତା ନିର୍ମାଣ କରିଥିଲେ। କିନ୍ତୁ ସେମାନଙ୍କର ଦୁଃଖ ବୁଝୁନାହାନ୍ତି ସ୍ଥାନୀୟ ଲୋକ ପ୍ରତିନିଧି। ମନରେଗା କାମ କରିଥିବା ଗରିବ ହିତାଧିକାରୀମାନଙ୍କର ବର୍ତ୍ତମାନ ନିହାତି ଅର୍ଥ ଆବଶ୍ୟକ ଥିଲେ ମଧ୍ୟ ସେମାନଙ୍କର ପାରିଶ୍ରମିକରୁ ସେମାନେ ବଞ୍ଚିତ ଅଛନ୍ତି। ସରପଞ୍ଚଙ୍କର ଅସହଯୋଗ ପରେ ଭାରିଗୋଳର ଜବ୍ କାର୍ଡଧାରୀ ଗ୍ରାମବାସୀମାନେ ଏବେ ଚିନ୍ତା ପ୍ରକଟ କରିଛନ୍ତି। ଏଠି ପ୍ରଶ୍ନ ଉଠେ ଯେ ଲୋକ ପ୍ରତିନିଧି ଲୋକଙ୍କ ସମସ୍ୟା ନିବାରଣ କରିବା ପରିବର୍ତ୍ତେ ଲୋକଙ୍କୁ ଅସହଯୋଗ କଲେ ଅଞ୍ଚଳବାସୀଙ୍କର ଦୁଃଖ ବୁଝିବ କିଏ? ରକ୍ଷକ ନିଜେ ଭକ୍ଷକ ସାଜିଲେ ଗରିବ ଗୁରୁବାଙ୍କୁ କିଏ ଦେବ ନ୍ୟାୟ? ଏହି ପ୍ରଶ୍ନ ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ଉଠିଛି।
ସାର୍, ନାଁ ହେଉଛି ମୋର ସୁନାକର ତ୍ରିପାଠୀ। ଆମ ଘର ହେଉଛି ଭାରିଗୋଳ। ଆମର ଯେଉଁ ଏନ୍ଆର୍ଜି କାମ ଆସିଥିଲା, ସରକାର ଦେଇଥିଲେ, ଆମେ ସେ କାମ ହାରାହାରି 80-90 ଜଣ ଖଣ୍ଡେ କାମ କରିଛୁ। କିନ୍ତୁ ସେ କାମରେ ପଇସାଟା ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ତେଣୁ ମୁଁ ଅପରେସନ୍ ହେଇଛି, ମୋର ପଇସା ନିହାତି ଦରକାର। ମୁଁ ପଇସା ବି ପଇସା ଗୋଟିଏ କେଉଁଠି ଯାହା କହୁଛୁ, ଆମେ ପଇସା କେହି ଦେଉନାହାନ୍ତି। ତେଣୁ ଆମେ ନିରୁପାୟ ହେଇକି ରହିଛୁ। ତେଣୁ ବ୍ଲକକୁ ଗଲୁ, ବ୍ଲକରେ ମଧ୍ୟ ସେମିତି କହିଲା ବେଳକୁ ସିଏ କହୁଛନ୍ତି ତମେ ସରପଞ୍ଚକୁ କୁହ। ଏମିତି ଖେଳିଲା ଭଳିଆ କଥା ସବୁ କହୁଛନ୍ତି ଯେ ଆମେ ବସିଛୁ ଆଉ ପଇସାଟା ପାଇପାରୁନୁ। ଆଉ ଏଣିକି ପଇସା ନ ପାଇଲେ ସରକାରଙ୍କ ପାଖରେ ଯାଇ ଆତ୍ମହତ୍ୟା କରିବୁ। ଆଉ ସରପଞ୍ଚ ସାର୍ କିଛି ସିଏ କହୁଛନ୍ତି ତମେ ବିଡ଼ିଓ ପାଖକୁ ଯା। ତେଣୁ ବିଡ଼ିଓ ପାଖକୁ ଗଲାବେଳକୁ ବିଡ଼ିଓ ବି କିଛି ବୁଝୁନାହାନ୍ତି। ସାର୍, କାମ ଆମେ ଏଇ ଏନ୍ଆର୍ଜି କାମ ଆସିଥିଲା, ଏକ ବର୍ଷ ହେଲାଣି, ଆମେ ପଇସା ବି ପାଇପାରୁନୁ।
କାମ କ'ଣ ଥିଲା?
ଏଇ ମାଟି ବୋଇଲୁ, ମାଟି ବୋଇକିରି ସବୁ ପରିଶ୍ରମ କରିକିରି ଗଲୁ। ଆଉ ଦାବି ଆମେ ପଇସା ପାଇବା ପାଇଁ ଆମେ ଟିକେ ଇଏ କରୁଛୁ। ତେଣୁ ପଇସାଟା କେମିତି ପାଇବୁ, ଆପଣ ଟିକେ ଦୟାକରି ବାବଦରେ କେମିତି କ'ଣ କରନ୍ତୁ ଆଉ।
ବିଶ୍ୱରଞ୍ଜନ ତ୍ରିପାଠୀ। ଆମର ଏପ୍ରିଲ 22ରେ ଆମର କାମ ଏଠି ଆରମ୍ଭ ହେଇଥିଲା, ଏନ୍ଆର୍ଏସ୍ କାମ ଆରମ୍ଭ ହେଇଥିଲା। ମଶାଣି ଗୃହକୁ ରାସ୍ତା ନଥିଲା, ବହୁତ ଶବ ନେବା ପାଇଁ ବହୁତ ଅସୁବିଧା ହେଉଥିଲା। ବର୍ଷା ଦିନେ ଆଣ୍ଠିଏ ପାଣିରେ ଏଠି ପଶି ଯାଉଥିଲେ। ଗୋଟେ ଏନ୍ଆର୍ଏସ୍ କାମ ଗାଁ ଲୋକ 70-80 ଲୋକ, ଗାଁ ଲୋକ 2 ମାସ କଣ୍ଟିନ୍ୟୁ ଏଠି କାମ କରିଲେ, ରାସ୍ତା ବି ହେଲା। ଯେଉଁ 70-80 ଲୋକ କାମ କଲେ, ତାଙ୍କର ଏପର୍ଯ୍ୟନ୍ତ ସେମାନେ ପଇସା ପାଇପାରୁନାହାନ୍ତି। ସରକାର କହୁଛନ୍ତି ଗୋଟେ 100ଟା ହାଜିରି ଦେବେ, କିନ୍ତୁ କାହିଁ ଗୋଟେ ବର୍ଷ ହେଇଗଲା, ସେମାନେ ପଇସା ପାଇପାରୁନାହାନ୍ତି। ଖାଇବାକୁ ପଇସା ପାଉନାହାନ୍ତି, ଖରା ଦିନ ହେଲା ପଇସା ପାଉନାହାନ୍ତି। ଆଉ ଯଦି ପଇସା ନ ପାଇବେ, ସେମାନେ ଯିବେ ବ୍ଲକ, ଯିବୁ ଝୁଡ଼ି କୋଦାଳ ନେଇକି ବ୍ଲକ ଆଗରେ ବିଡ଼ିଓଙ୍କ ପାଖରେ ବସିବୁ। କାମ ହେଇଥିଲା ଏପ୍ରିଲ 22ରେ, ଏନ୍ଆର୍ଏସ୍ କାମ ହେଇଥିଲା, ରାସ୍ତା କାମ ହେଇଥିଲା, ମାଟି କାମ ହେଇଥିଲା। ମୁଖ୍ୟ ଡିସ୍ପ୍ୟୁଟ୍ କେହି ତ ଶୁଣୁନାହାନ୍ତି ଆମ ଏଠିକି। ଆମ ପରେ ବି ଆମରି ଗାଁରେ ବି ଦୁଇ ତିନିଟା କାମ ହେଇଛି, ତାର ବି ବିଲ୍ ହେଇଛି, ଲୋକ କାମ କରିଛନ୍ତି, ପଇସା ପାଇଛନ୍ତି, କିନ୍ତୁ ଏ କାମରେ ପଇସା ପାଉନାହାନ୍ତି।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।